ଗହଣା ଦୋକାନରୁ ଲୁଟ୍ ଘଟଣାରେ ଗୋଟିଏ ବାଇକ୍ ସହ ୩ ଗିରଫ। ଗହଣା ଦୋକାନରୁ ଲୁଟ୍ ଘଟଣାରେ ୩ ଜଣ ଗିରଫ ହୋଇଛନ୍ତି। 10 ଗ୍ରାମର ସୁନା, 1656.90 ଗ୍ରାମ ରୂପା, ଗୋଟିଏ ବାଇକ୍ ଜବତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବଗଡ଼ ଛକରୁ ଡିସେମ୍ବର 2ରେ ମା ତାରିଣୀ ନାମକ ଗହଣା ଦୋକାନରୁ ଶାବଳରେ ତାଡ଼ି ଗହଣା ଲୁଟ୍ କରିଥିଲେ ଦୁଇ ଯୁବକ। ଲୁଟ୍ କରି ସମସ୍ତ ଗହଣାକୁ ପଶ୍ଚିମବଙ୍ଗ ଜଣେ ଦୋକାନୀକୁ ବିକ୍ରି କରିଥିଲେ। ଘଟଣା ବାବଦରେ ଭୋଗରାଇ ପୋଲିସ ତଦନ୍ତ ପରେ ଭୋଗରାଇ ଥାନା ଅଞ୍ଚଳର କାଉବଣୀ ଗ୍ରାମର ରାଜକୁମାର ଚନ୍ଦ ଓ ନିମାତପୁର ଗ୍ରାମର ଗୋପାଳ ଦଳାଇଙ୍କୁ ଠାବ କରିଥିଲେ। ସେମାନଙ୍କୁ ଅଟକ ରଖି ତଦନ୍ତ ପରେ ଚୋରି କରିଥିବା ମାନିବା ସହିତ ପଶ୍ଚିମବଙ୍ଗର ଶୈଶଭନ କାମିଳାଙ୍କୁ ସମସ୍ତ ଅଳଙ୍କାର ବିକ୍ରି କରିଥିଲେ। ଶୈଶଭନ ପାଖରେ ଭୋଗରାଇ ପୋଲିସ ପହଞ୍ଚି ସମସ୍ତ ଅଳଙ୍କାରଙ୍କୁ ଜବତ କରିବା ସହିତ ଶୈଶଭନକୁ ମଧ୍ୟ ଗିରଫ କରିଛି। ଚୋରି ସମୟରେ ବ୍ୟବହୃତ OD 01 AV 8948 motorcycle ମଧ୍ୟ ଜବତ କରିଛି ଭୋଗରାଇ ପୋଲିସ। ଏନେଇ ବାଲେଶ୍ୱର ଏସ୍ପି ରାଜପ୍ରସାଦ ଘଟଣା ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଗ୍ରାମ୍ୟ ନ୍ୟାୟାଳୟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଭୋଗରାଇ ଆଇଆଇସି ସୁଦୀପ୍ତ କୁମାର ସାହୁ ଓ ତାଙ୍କ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ସାର୍, କ'ଣ କହିବେ ସାର୍, କେତେ ଗ୍ରାମର ଅର୍ଣ୍ଣାମେଣ୍ଟ ରିକଭରି ହେଇଛି ଏବଂ କେତେ ଜଣ ଗିରଫ ହେଇଛନ୍ତି ସାର୍?
2 ତାରିଖ ରାତିରେ ଯେ ମା ତାରିଣୀ ଜୁଏଲାରୀ ସପ୍ରୁ ଯେ ସୁନା और ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଯେ ଚୋରି ହେଇଥିଲା, ସେଥିରେ ୩ ଜଣ ଅପରାଧୀ ଧରା ପଡ଼ିଛନ୍ତି। 2 ଜଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଯେ ଏଇ କ୍ରାଇମ୍କୁ ଅଞ୍ଜାମ ଦେଇଥିଲେ, ଆଉ ଗୋଟେ ରିସିଭର ଅଫ୍ ପ୍ରପର୍ଟି ଅଛି। ଯେ 2 ଜଣ ଅପରାଧୀ ମେନ୍ ଅଛନ୍ତି, ସେମାନେ ଏଇ ଲୋକାଲ୍ ଅଞ୍ଚଳର ଲୋକ, ଆଉ ଯେ ରିସିଭର ଅଫ୍ ପ୍ରପର୍ଟି ଅଛି, ଏମାନେ ଯାଇକରି ତାଙ୍କେ ବିକିଥିଲେ। ତାଙ୍କର ଗୋଟେ ୱାର୍କସପ୍ ଅଛି ୱେଷ୍ଟବେଙ୍ଗଲରେ ସେ ଲୋକାଲ୍। ଆଉ ଏବେ ସୁଦ୍ଧା ଆମର ଟୋଟାଲ୍ 1650 gram silver ornaments recover କରାହେଇଛି ଆଉ ପାଖାପାଖି 10 ଗ୍ରାମ ଗୋଲ୍ଡ ରିକଭର କରାହେଇଛି।